ମେଡ଼ିକାଲ ଅଫିସର ଆୟୁଷ ପତାକା। ମୁଁ ଏଠି ଦୀର୍ଘ 13 ବର୍ଷ ହେଲା ଆମେ ଗୋଟେ ଫାଷ୍ଟ ଏଡ୍ କ୍ୟାମ୍ପ କରୁଛୁ। କିନ୍ତୁ ଆମେ ଦେଖୁଛୁ ଯେ ପ୍ରଥମରେ ଯେତେବେଳେ ଯାତ୍ରାରୁ ଆମେ ଆରମ୍ଭ, ଆମେ ଆସିକି ଜଏନ୍ କଲୁ 2009 ମସିହାରେ, ସେ ସମୟରେ ଯେତେ ପ୍ରକାର ଲୋକ ସଂଖ୍ୟା ଜନସମାଗମ ହେଉଥିଲା, ଏ ଗୋଟେ ପର୍ଯ୍ୟଟନ କେନ୍ଦ୍ର ବିନିକେଇ ଯାତ୍ରା, କଟକର ବାଲିଯାତ୍ରା ଭଳିଆ ଆମର ଧୀରେ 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 ଉନ୍ନତିକରଣ ହେଉଛି। ତେଣୁ ଏ ଯେଉଁ ଜଙ୍ଗଲ ପରିବେଶ ଭିତରେ ନଦୀ କୂଳରେ ଯେଉଁ ଯାତ୍ରା ହେଉଛି, ନଦୀ ବାଲି ଭିତରେ ଏ ଲୋକଙ୍କର ଆଟ୍ରାକ୍ସନ୍ ଧୀରେ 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 ଅଧିକା ହେଉଥିଲା। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେଉଁ ଗମନାଗମନର ଅସୁବିଧା, ତା ସାଙ୍ଗରେ ଏଠି ରହିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ଝଡ଼ ତୋଫାନ କିଛି ହେଲା, ଏଠି ଯେଉଁ ଆମର ଆସୁଛନ୍ତି ସ୍ଥାନୀୟ ଜନସାଧାରଣ, ବାହାରୁ ଆମର ବଲାଙ୍ଗୀର, ଦେବଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଅଞ୍ଚଳର ଯେଉଁ ବ୍ୟବସାୟୀମାନେ ଏଠି ଆସି ବ୍ୟବସାୟୀକରଣ କରିବା ପାଇଁ ଆସୁଛନ୍ତି, ସେମାନେ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଧୀରେ ଧୀରେ ଆମର ଜନସମାଗମ ଏଠୁ କମିଯାଉଛି। ତେଣୁ ଏହି ସୁଯୋଗରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ, ସ୍ଥାନୀୟ ଜନସାଧାରଣ ହିସାବରେ ଅନୁରୋଧ କରିବାକୁ ଚାହେଁ, ଯଦି ସରକାର ଏ ପର୍ଯ୍ୟଟନ କେନ୍ଦ୍ର କିଛି ଉନ୍ନତିକରଣ କରନ୍ତେ, ତାହେଲେ ଆମର ଏ ଯାତ୍ରା ଆଉ ଟିକେ ସାଫଲ୍ୟମଣ୍ଡିତ ହୁଅନ୍ତା ଏବଂ ଜନସମାଗମ ଧୀରେ ଧୀରେ ଅଧିକା ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଏବଂ 150 ଟଙ୍କା। ହଁ ଆଜ୍ଞା, ପୂଜା ବଜାରରେ ଚହଳ ପକାଇ।